ଜୟ ଜଗନ୍ନାଥ। ଆମ୍ଭ ଅନୁଷ୍ଠାନ ପତିତ ପାବନ ଯୁବକ ସଂଘ ଏଇ ଯାତ୍ରା ନବରଙ୍ଗ, ଏଇ ଯାତ୍ରା ନବରଙ୍ଗର ମୁଖ୍ୟ ପୁରୋଧାଙ୍କୁ ଆମେ ଆମନ୍ତ୍ରଣ କରୁଛୁ। ତାଙ୍କୁ ଆମେ ଉତ୍ତରୀୟ ଏବଂ ଉପଢୌକନ ପ୍ରଦାନ କରିବୁ। ସେ ମହାଶୟ ମଞ୍ଚ ନିକଟକୁ ଆସନ୍ତୁ। ଆମ ସମସ୍ତଙ୍କ ମଧ୍ୟରେ ଆମେ ତାଙ୍କୁ ସମ୍ମାନିତ କରିବୁ। ଗୋଟିଏ ମାନପତ୍ର ଏବଂ ଉତ୍ତରୀୟଟିଏ ପ୍ରଦାନ କରିବୁ। ତେଣୁ ଅନୁରୋଧ କରିବି, ପତିତପାବନ ଯୁବକ ସଂଘର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହିବେ ଏବଂ ଆମେ ସେ ମହାଶୟଙ୍କୁ ଏ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଧନ୍ୟବାଦ ପ୍ରଦାନ କରୁଛୁ। ଏ ସୁନ୍ଦର ପରିବେଶକୁ ସରସୁନ୍ଦର କରିବାରେ ତାଙ୍କର ଯେଉଁ ମହନୀୟତା ରହିଛି, ତାକୁ ଭୁଲି ହେବ ନାହିଁ। ଆଶା କରୁଛୁ, କାମନା କରୁଛୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଖୋଜିବୁ। ତେଣୁ ଏହି ଅବସରରେ ସମସ୍ତଙ୍କୁ ଆମେ ସାଧୁବାଦ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଅନୁରୋଧ କରୁଛି, ସମ୍ପାଦକ ଉତ୍ତର ପ୍ରଦାନ କରନ୍ତୁ, ଉପସଭାପତି ପ୍ରଦାନ କରନ୍ତୁ ତାଙ୍କର ମାନପତ୍ର ଏବଂ ସଭାପତି ସେ ତାଙ୍କର ଉପଢୌକନ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ ଦେବି ଏ ନାଟ୍ୟ ସଂସଦ। ଏ ଆମ୍ର କାନନ ମଧ୍ୟରେ ସୁନ୍ଦର ପରିବେଶକୁ ସରସୁନ୍ଦର କରିବାରେ ଯେଉଁ କାର୍ଯ୍ୟ ତୁଲେଇଲେ, ଯେଉଁ କଳା ପ୍ରଦର୍ଶନ କଲେ, ସେ କଳାର ଆମେ ପଇସା ଆକାରରେ କିଛି ଦେଇପାରିବୁ, ଆମେ କେବଳ ଦେବୁ ସ୍ନେହ ଆଉ ଶ୍ରଦ୍ଧା, କିଛି ଦେବା ଭଲ ପାଇବା। ତେଣୁ ଏ କଳାକାରମାନଙ୍କର ଆଜିର କାର୍ଯ୍ୟକ୍ରମ ଅତ୍ୟନ୍ତ ସୁନ୍ଦର, ମନମୁଗ୍ଧକର ହେଇଛି। ତେଣୁ ସେ କଳାକାରମାନଙ୍କୁ ଏ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏବଂ ଧନ୍ୟବାଦ ପ୍ରଦାନ କରିବି ସୁସା ଡିଜେ ସାଉଣ୍ଡ, ଯାହାଙ୍କର ସାହାଯ୍ୟ ସହଯୋଗରେ ଏ ଅନୁଷ୍ଠାନ ଚଳଚଞ୍ଚଳ ହେଇଛି। ଧନ୍ୟବାଦ ଦେବି ଯେଉଁମାନେ ସାଉଣ୍ଡ ସେକ୍ସନ ନଣ୍ଡା ବାବୁ ତାଙ୍କର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ମଞ୍ଚ ସୁନ୍ଦର କରିଛନ୍ତି, ସଜା କରିଛନ୍ତି। ଏବଂ ଧନ୍ୟବାଦ ଦେବି ଦର୍ଶକମାନଙ୍କୁ, ଯେଉଁମାନେ ସମସ୍ତ ସତ୍ତ୍ୱେ ଯିବା ସହିତ ରାତ୍ର ଗୋଟେ ସମୟ ହେଲାଣି, ତଥାପି ଯିବା ପାଇଁ ପ୍ରସ୍ତୁତ ନାହାନ୍ତି, କେବଳ ଏଇ ନିଖୁଣ କଳାକୁ ନିଦର୍ଶନ କରିଛନ୍ତି, ପ୍ରଦର୍ଶନ କରିଛନ୍ତି। ତାକୁ ଉପଭୋଗ କରିବା ପାଇଁ ଯେଉଁମାନେ ବସିଥିଲେ, ସେମାନଙ୍କୁ ଅଶେଷ ଧନ୍ୟବାଦ, ଧନ୍ୟବାଦ ଦେବି ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ, ଯେଉଁମାନେ କି ଦୀର୍ଘ 2 ମାସ ଧରି ପରିଶ୍ରମ କରିଛନ୍ତି ଏବଂ ପରିଶ୍ରମ ଫଳସ୍ୱରୂପ ଆମେ ସୁନ୍ଦର ସଂସ୍ଥା ପାଇଛୁ। ଏବଂ ସେ ନାଟ୍ୟ ସଂସଦକୁ ଅନେକ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।